ବ୍ରହ୍ମପୁର ଏମକେସିଜି କଲେଜରେ ରାଗିଂ ଅଭିଯୋଗ ସାମ୍ନାକୁ ଆସିଛି। ଦୁଇ ହାଉସ୍ ସର୍ଜନଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଜୋରିମାନା କରାଯାଇଛି। ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ଏମବିବିଏସ୍ ଚତୁର୍ଥ ବର୍ଷ ଛାତ୍ରଙ୍କୁ ରାଗିଂ କରିଥିବା ଦୁଇ ଜଣ ହାଉସ୍ ସର୍ଜନଙ୍କୁ 25,000 ଟଙ୍କା ଲେଖାଏଁ ଜୋରିମାନା କରାଯାଇଛି। ସୋମବାର ଏମକେସିଜିର ଟେଲିମେଡିସିନ କକ୍ଷରେ ଡିନ୍ ତଥା ଅଧ୍ୟକ୍ଷା ପ୍ରଫେସର ଡକ୍ଟର ସୁଚିତ୍ରା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଣ୍ଟି ରାଗିଂ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡାଙ୍କ ସମେତ ପୋଲିସ ଅଧିକାରୀ ଓ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ସୂଚନା ଅନୁସାରେ ଏମକେସିଜି ମେଡିକାଲ କଲେଜର ଜଣେ ଚତୁର୍ଥ ବର୍ଷର ଏମବିବିଏସ୍ ଛାତ୍ରଙ୍କୁ 12 ତାରିଖରେ ଦୁଇ ଜଣ ହାଉସ୍ ସର୍ଜନ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ଏହି ହାଉସ୍ ସର୍ଜନମାନେ ସମ୍ପୃକ୍ତ ଚତୁର୍ଥ ବର୍ଷ ଛାତ୍ରଙ୍କୁ ଡାକି ସିନିୟରକୁ ସମ୍ମାନ ଦେବାକୁ କହିଥିଲେ। ତେବେ ହାଉସ୍ ସର୍ଜନମାନେ ଏଭଳି ଏକାଧିକ ଥର ଧମକାଇବା ପରେ ଏମବିବିଏସ୍ ଛାତ୍ର ଜଣକ ରାଗିଂ ଅଭିଯୋଗ ଆଣିଥିଲେ। ସେହି ଘଟଣାକୁ ନେଇ ଦିଲ୍ଲୀ ସ୍ଥିତ ଆଣ୍ଟି ରାଗିଂ ସେଲ୍କୁ ଯୋଗାଯୋଗ କରି ଅଭିଯୋଗ କରିବା ସହ ନିଜ ଅଭିଭାବକଙ୍କୁ ଧରି ଏମକେସିଜିର ଡିନ୍ ଅଧ୍ୟକ୍ଷାଙ୍କୁ ଅଭିଯୋଗ କରିଥିଲେ। ସେହି କ୍ରମରେ ଏମକେସିଜିର କର୍ତ୍ତୃପକ୍ଷ ଘଟଣାର ତଦନ୍ତ କରିବା ସହ ସମ୍ପୃକ୍ତ ହାଉସ୍ ସର୍ଜନଙ୍କୁ ଡାକି ପଚରାଉଚରା କରିଥିଲେ। ଫଳରେ ଆଣ୍ଟି ରାଗିଂ କମିଟିର ବୈଠକ ଡକାଯାଇଥିଲା। ବୈଠକରେ ସମ୍ପୃକ୍ତ ଏମବିବିଏସ୍ ଛାତ୍ରଙ୍କ ସମେତ ଉଭୟ ହାଉସ୍ ସର୍ଜନଙ୍କୁ ପଚରାଉଚରା କରାଯାଇଥିଲା। ଘଟଣାର ସତ୍ୟତା ଜଣାପଡ଼ିବା ପରେ ଉଭୟ ହାଉସ୍ ସର୍ଜନଙ୍କୁ 25,000 ଟଙ୍କା ଲେଖାଏଁ ଜୋରିମାନା ପକାଯାଇଥିବା ଏମକେସିଜିର ଅଧ୍ୟକ୍ଷା ପ୍ରଫେସର ଦାସ ସୂଚନା ଦେଇଛନ୍ତି।
ଆମର ଆକ୍ଚୁଆଲି ଆଣ୍ଟି ରାଗିଂ ସେଲ୍ରୁ ଆମ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଜଣଙ୍କୁ ଫିଜିକାଲ ରାଗିଂ କରାହେଇଛି ବୋଲି। ତେଣୁ ତାକୁ ପ୍ରମାଣିତ କରିବା ପାଇଁ, କିଛି ସତ୍ୟତା ପ୍ରତିପାଦନ କରିବା ପାଇଁ ବୋଲି ଆମେ ଆଜି ଆଣ୍ଟି ରାଗିଂ ସେଲ୍ କମିଟି ଆଜି ଡାକିଥିଲୁ ସମସ୍ତ ମେମ୍ବରମାନଙ୍କୁ। ସେଇଠି ଯେଉଁ ଦୁଇ ଜଣଙ୍କର ନାଁ ଲେଖା ହେଇଥିଲା, ସେ ଦୁଇ ଜଣ ହାଉସ୍ ସର୍ଜନ। ଆମେ ଜାଣିବାକୁ ପାଇଲୁ ଯେ ସେଠି ଯେଉଁ ମେନସନ୍ ହେଇଛି 12 ତାରିଖ ମେରେ ସେ ଦେଖା କରିବାକୁ ଆସିଥିଲେ ବୋଲି ଭିକ୍ଟିମ୍, 12 ତାରିଖରେ ଯେଉଁ ପିଲା ଜଣକ ଆମ ପାଖକୁ ଆସିଥିଲେ ଗାର୍ଡ଼ିଆନ୍ ସହ, ସେଇ ପିଲାଙ୍କୁ ତାଙ୍କ ଆମେ ସନ୍ଦେହ କରୁଛୁ ଯେ ସିଏ ଲେଖିଥିବେ ବୋଲି। ଯଦିଓ ସେ ପିଲାଟି ମନା କରୁଛି, କିନ୍ତୁ ତାକୁ ବେସ୍ କରିକି ଆଜି ଆମର ଏଇ ମିଟିଂଟା ହେଇଥିଲା। ଆକ୍ଚୁଆଲି ସେଟା ଦୁଇଟା ହାଉସ୍ ସର୍ଜନ ଜଣେ ଫୋର୍ଥ ଇୟର ପିଲାକୁ ସେମାନେ ଟିକେ କଥାବାର୍ତ୍ତାରେ ଯୋଉ ଭର୍ବାଲ ସ୍ପାର୍କ ହେଇଥିଲା ଯେ କାହିଁକି ଆମକୁ ରେସପେକ୍ଟ ଦଉନି, କଥାବାର୍ତ୍ତା, ଆଉ କୌଣସି ଫିଜିକାଲ କିମ୍ବା ଆଉ କିଛି ହେଇନି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।